ମାଟିରେ ଓଡ଼ିଶାର ଜୟଜୟକାର। ଓଡ଼ିଶାର କଳା, ଭାସ୍କର୍ଯ୍ୟ, ହସ୍ତତନ୍ତ, ହସ୍ତଶିଳ୍ପ, ପର୍ଯ୍ୟଟନର ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି ବାହାରିନ ଜାତୀୟ ଦିବସ ତଥା ରାଜ ଅଭିଷେକ ରୌପ୍ୟ ଜୟନ୍ତୀ ସମାରୋହର। ବାହାରିନ ଜାତୀୟ ଷ୍ଟାଡିୟମରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବର। ଏହି ଉତ୍ସବରେ ଆୟୋଜିତ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉତ୍ପାଦ, ଯେଉଁଥିରେ ସାମିଲ ମୟୂରଭଞ୍ଜର ସବାଇ ଘାସ ଉତ୍ପାଦ, ଗଞ୍ଜାମର ରେଶମ ଶାଢ଼ୀ, ଶିଙ୍ଗ କାମ, ଢେଙ୍କାନାଳର ଡୋକ୍ରା, ସମ୍ବଲପୁରୀ ଶାଢ଼ୀ, କୋରାପୁଟର କୋଟପାଡ଼, କଟକର ତାରକସି କାମ, ସୋନପୁରର ପାଟବସ୍ତ୍ର, ଏଥିସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନର ଚିତ୍ର। ସୁଦୂର ବିଦେଶ ମାଟିରେ ଓଡ଼ିଶାର ଜୟଜୟକାର ପଛରେ ରହିଛି ବାହାରିନ ଓଡ଼ିଆ ସମାଜର ମହତ୍ତ୍ୱପୂର୍ଣ୍ଣ ଭୂମିକା। ଫଳରେ ବାହାରିନ ଜାତୀୟ ଦିବସ ସମାରୋହରେ ଓଡ଼ିଆ ସମାଜର ପ୍ରତିନିଧିତ୍ୱକୁ ମିଳିଛି ଉଚ୍ଚ ପ୍ରଶଂସା। ଏହି ଉତ୍ସବରେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇଥିଲେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ବିଶ୍ୱ ଓଡ଼ିଶା ଆନ୍ତର୍ଜାତିକ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ। ବିଶାଳ ପ୍ରଦର୍ଶନୀ ଓ ସଙ୍ଗୀତ କାର୍ଯ୍ୟକ୍ରମକୁ 15ଟି ରାଷ୍ଟ୍ର ନିମନ୍ତ୍ରିତ ହୋଇଥିବା ବେଳେ ବାହାରିନ ଓଡ଼ିଆ ସମାଜ ଭାରତର ପ୍ରତିନିଧିତ୍ୱ କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯିବା ଗୌରବର ବିଷୟ ବୋଲି ଡକ୍ଟର ଅରୁଣ ପ୍ରହରାଜ କହିଛନ୍ତି।
ସୁଦୂର ବାହାରିନରେ ବାହାରିନ ନ୍ୟାସନାଲ ଡେ ପାଳିତ କରିଛୁ, ଯେଉଁଥିରେ କି କିଙ୍ଗ ହମଦର, ଆମ ଏଠିକା his majesty king ହମଦର silver jubilee anniversary celebration କରାଗଲା। ଏଥିରେ ଗୋଟେ ଏକ୍ଜିବିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମେ ଓଡ଼ିଶାର କଳା, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧାକୁ ପ୍ରଦର୍ଶିତ କଲୁ। ଆଉ ଯେଉଁଟାକୁ ଦେଖି ଏଠିକାର ଯେଉଁ ରଜାଙ୍କ ରାଜଦୂତ ଏବଂ ଆମ ଭାରତୀୟ ରାଜଦୂତ his excellency Shri Vinod K Jacob ବହୁତ ଖୁସି ହେଲେ ଆଉ ଆମର ଭୁରି ଭୁରି ପ୍ରଶଂସା କଲେ। ଆମେ ବି ବହୁତ ଖୁସି ଯେ ଆମେ ବିଦେଶ ମାଟିରେ ବି ଆମ ଓଡ଼ିଶାର କଳା, ଉତ୍ପାଦ, ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଜି 26 ବର୍ଷ ଧରି ପ୍ରଦର୍ଶିତ କରି, ସକ୍ସେସଫୁଲି ପ୍ରଦର୍ଶିତ କରୁଛୁ।
ଏହି କାର୍ଯ୍ୟକ୍ରମରେ କିଙ୍ଗଡମ୍ ଅଫ୍ ବାହାରିନର ରାଜପ୍ରତିନିଧିଙ୍କ ସମେତ ସାମାଜିକ ବିକାଶ ମନ୍ତ୍ରୀ ଓସାମା ବିନ୍ ସାଲେ ଅଲ ଅଲାବି, ଭାରତର ରାଷ୍ଟ୍ରଦୂତ ବିନୋଦ କେ ଜାକବ ଏବଂ ଯୁକ୍ତରାଜ୍ୟ, ଯୁକ୍ତରାଷ୍ଟ୍ର, Japan, Nepal, Philippines, France, Russia, Indonesia, Malaysia ଆଦି ରାଷ୍ଟ୍ରର ରାଷ୍ଟ୍ରଦୂତ ଯୋଗ ଦେଇଥିଲେ। ଡକ୍ଟର ଅରୁଣ ପ୍ରହରାଜଙ୍କ ନେତୃତ୍ୱରେ ବାହାରିନ ଓଡ଼ିଆ ସମାଜର କାମକୁ ଭାରତ ରାଷ୍ଟ୍ରଦୂତ ଉଚ୍ଚ ପ୍ରଶଂସା କରିଥିଲେ। କହିଥିଲେ, ବାହାରିନରେ ଆୟୋଜିତ ବିଭିନ୍ନ ଆନ୍ତର୍ଜାତୀୟ ପ୍ରଦର୍ଶନୀରେ ଓଡ଼ିଆ ସମାଜର ଉଚ୍ଚକୋଟୀର ଉପସ୍ଥାପନା ଓଡ଼ିଶାକୁ ଆଗଧାଡ଼ିରେ ରଖିବା ସହ ଉଚ୍ଚ ମର୍ଯ୍ୟାଦା ଦେଇଛି।
Happy that Bahrain Odia Samaj under the leadership of Dr. Arun Praharaj is continuing its good tradition of participation in This is Bahrain's gathering at the end of the year every year. So it brings about the friendly relations between India and Bahrain. It shows the way in which the Odia community has contributed to the economic prosperity of the Kingdom of Bahrain. I hope that they will continue in the same vein and contribute to strengthening the people-to-people ties between India and Bahrain.
Bharat ସରକାରଙ୍କ ଏକ ଜିଲ୍ଲା ଏକ ଉତ୍ପାଦ କାର୍ଯ୍ୟକ୍ରମରେ ଓଡ଼ିଆ ସମାଜର ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଗୌରବର ବିଷୟ। ଆସନ୍ତା ମାସ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଦେଶ ମାଟିରେ ଓଡ଼ିଶାର ଏଭଳି ପ୍ରଶଂସା ଓଡ଼ିଆ ଜାତିର ଗୌରବ। ଦୀର୍ଘ 26 ବର୍ଷ ଧରି ବାହାରିନ ଓଡ଼ିଆ ସମାଜ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନ ଆଦିର ପ୍ରଚାର ପ୍ରସାରରେ କାମ କରିଆସୁଛି। ଏହାଦ୍ୱାରା ଓଡ଼ିଶା ବିଶ୍ୱ ମାନଚିତ୍ରରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।